ପୁଣ୍ୟଭୂମି ଭାରତର ଚାରିଦିଗରେ ରହିଛି ଚାରିଗୋଟି ପ୍ରସିଦ୍ଧ ତୀର୍ଥ ପୁଷ୍କରିଣୀ। ପୁରାଣ ବର୍ଣ୍ଣନା ଅନୁସାରେ ସେଗୁଡ଼ିକ ହେଲା ଉତ୍ତରରେ ମାନସ ସରୋବର, ଦକ୍ଷିଣରେ ପମ୍ପା ସରୋବର, ପଶ୍ଚିମରେ ନାରାୟଣ ସରୋବର ଏବଂ ପୂର୍ବରେ ବିନ୍ଦୁ ସରୋବର ବା ବିନ୍ଦୁ ସାଗର। ମହାପ୍ରଭୁ ଶଙ୍କରଙ୍କ ଦ୍ୱାରା ସୃଷ୍ଟ ଏହି ପବିତ୍ର ସରୋବରରେ ସାରା ଦେଶର ସବୁ ପବିତ୍ର ନଦ ନଦୀ ଓ ତାଙ୍କର ଜଳ ସମାହିତ ହୋଇଛି। ନିଜେ ମହାପ୍ରଭୁ ଶଙ୍କର ତାର ନାମକରଣ କରିଛନ୍ତି ବିନ୍ଦୁସାଗର। ଏହାର ଅନ୍ୟ ନାମ ଶଙ୍କର ବାମ୍ଫି। ପୁରାଣ ବର୍ଣ୍ଣନା ଅନୁସାରେ କୈଳାସ ଓ କାଶୀରେ ଭଗବାନ ଶଙ୍କରଙ୍କୁ ନ ପାଇ ପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଦେବୀ ପାର୍ବତୀ ଗୋପାଳୁଣୀ ବେଶରେ ଏକାମ୍ର କ୍ଷେତ୍ରକୁ ଆସିଥିଲେ। ଶ୍ରୀଲିଙ୍ଗରାଜ ମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ଭୁବନେଶ୍ୱରୀଙ୍କ ଅନ୍ୟ ନାମ ଗୋପାଳୁଣୀ। ତେଣୁ ଦେବୀ ଗୋପାଳୁଣୀ ବେଶରେ ଏକାମ୍ର ବନରେ ଥିବାବେଳେ ସେଠାରେ ଆତଙ୍କ ସୃଷ୍ଟି କରିଥିବା ଦୁଇ ଦାନବ କୀର୍ତ୍ତି ଓ ବାସଦେବୀଙ୍କ ଅପରୂପ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ତାଙ୍କୁ ବିବାହ ନିମନ୍ତେ ପ୍ରସ୍ତାବ ଦେଲେ। ଦେବୀ ଏହାକୁ ଗ୍ରହଣ କଲେ ଏବଂ ଦୁଇ ଭାଇ ତାଙ୍କ ସ୍କନ୍ଧରେ ଏକତ୍ର ବନ ବୁଲାଇବା ସର୍ତ୍ତ ରଖିଲେ। ପରବର୍ତ୍ତୀ ସମୟରେ ଦେବୀ ଦୁଇ ଭାଇ କୀର୍ତ୍ତି ଓ ବାସଙ୍କ ସ୍କନ୍ଧ ଆରୋହଣ କରି ଦୁଇ ପାଦରେ ଦୁଇ ଭାଇଙ୍କୁ ଚାପି ମାରି ଦେଇଥିଲେ। ଯେଉଁ ସ୍ଥାନରେ ଦେବୀ ରାକ୍ଷସ ଭ୍ରାତାଙ୍କ ବଧ କରିଥିଲେ, ତାର ନାମ ଦେବୀ ପାଦହରା। ଏହା ଲିଙ୍ଗରାଜ ମନ୍ଦିରର ସମ୍ମୁଖ ଭାଗର ଉତ୍ତର ପୂର୍ବ ଦିଗରେ ଅବସ୍ଥିତ। ରାକ୍ଷସ ନିଧନ ପରେ ଦେବୀ କ୍ଳାନ୍ତ ହୋଇ ବିଶ୍ରାମ କରୁଥିବା ବେଳେ ନିଜେ ମହାପ୍ରଭୁ ଶଙ୍କର ଆସି ଶ୍ରମକ୍ଳାନ୍ତା ଦେବୀଙ୍କ ପାଦରେ କରସ୍ପର୍ଶ କରିଥିଲେ। ଏଥିରେ ଦେବୀଙ୍କ ନିଦ୍ରାଭଙ୍ଗ ହେଲା। ତତ୍ପରେ ମହାପ୍ରଭୁ ତ୍ରିଶୂଳ ମୁନରେ ବାମ୍ଫି ସୃଷ୍ଟି କରି ଦେବୀଙ୍କୁ ଜଳ ପ୍ରଦାନ କଲେ। ବିନ୍ଦୁସାଗର ମଧ୍ୟଭାଗରେ ମଠଘାଟ ନିକଟରେ ଏହି ବାମ୍ଫି ରହିଛି। ଏହି ଜଳାଶୟ 1978 ମସିହାରେ ଦୃଷ୍ଟିକୁ ଆସିଥିଲା। ଏଥିରେ 7 ଗୋଟି ପାହାଚ ମଧ୍ୟ ରହିଛି। ଦେବୀଙ୍କ ଅନୁରୋଧ କ୍ରମେ ସମସ୍ତ ତୀର୍ଥଙ୍କୁ ନିମନ୍ତ୍ରଣ ପାଇଁ ବୃଷଭଙ୍କୁ ପ୍ରେରଣ କରାଗଲା। ଧର୍ମରୂପୀ ବୃଷଭ ସମେତ ଦେବ, ନାଗ, ଯକ୍ଷ ଓ ଗନ୍ଧର୍ବ ନଦୀର୍ଥମାନଙ୍କ ନିମନ୍ତ୍ରଣ କରି ଆଣିଲେ। କିନ୍ତୁ ଗୋଦାବରୀ ମିଛ ବାହାନା କରି ନ ଆସିବାରୁ ଭଗବାନ ଶଙ୍କର ତାଙ୍କୁ ଅସ୍ପୃଶ୍ୟର ଅଭିଶାପ ଦେଇଥିଲେ। ପରବର୍ତ୍ତୀ ସମୟରେ ଶଙ୍କର କ୍ଷମା ପ୍ରଦାନ କରିଥିଲେ ଏବଂ ବିନ୍ଦୁସାଗର ଉତ୍ତର ଦିଗରେ ଏକ କ୍ଷୁଦ୍ର ପୁଷ୍କରିଣୀ ଭାବରେ ଗୋଦାବରୀ ଏକାମ୍ର କ୍ଷେତ୍ରରେ ସ୍ୱତନ୍ତ୍ର ଭାବେ ବିରାଜିତ। ଭଗବାନ ଶଙ୍କର ଅନୁରୋଧ କ୍ରମେ ଭଗବାନ ନାରାୟଣଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ବ୍ରହ୍ମା ବିନ୍ଦୁସାଗର ପ୍ରତିଷ୍ଠା କାର୍ଯ୍ୟ ସମାପନ କରିଥିଲେ। 22 ଏକର ପରିମିତ ବିନ୍ଦୁସାଗରରେ ରହିଛି 7ଟି ଘାଟ। ପ୍ରଥମଟି ହେଉଛି ପୂର୍ବ ପଟରେ ବ୍ରହ୍ମାଘାଟ, ମଣିକର୍ଣ୍ଣିକା ଘାଟ, ପଶ୍ଚିମ ପଟେ ବିଶ୍ରାମ ଘାଟ, ଉତ୍ତର ପଟେ ଉତ୍ତରେଶ୍ୱର ଘାଟ ବା ଗୋଦାବରୀ ଘାଟ, ଦକ୍ଷିଣ ପଟେ ମଠ ଘାଟ, ମୋହିନୀ ଘାଟ, ବଡ଼ୁସାହି ଘାଟ। ବିନ୍ଦୁସାଗର ମଧ୍ୟଭାଗରେ ରହିଛି ଜଗତୀ। 121 ଡିସମିଲ ଆୟତନର ଉଆଁରେ ରହିଛି ରେଖ ଓ ପିତ ଶୈଳୀରେ ଛୋଟ ଦୁଇଟି ମନ୍ଦିର। ଜଗତୀ ଚଉତରାଠାରୁ 6 ଫୁଟ ଉଚ୍ଚରେ ରହିଛି ମନ୍ଦିର। ଏତଦ୍ବ୍ୟତୀତ ମହାପ୍ରଭୁଙ୍କ ଚନ୍ଦନ ସ୍ନାନ ପାଇଁ ଦୁଇଟି ଚନ୍ଦନ କୁଣ୍ଡ, ଦୁଇଟି ରୋଷଘର ଏବଂ 3 ଫୁଟ ଉଚ୍ଚରେ ଏକ ଚଉତରା। ଚଉତରା ତଳେ ଏକ ରୋଷଘର ଅଛି, ଯାହାକି ଏବେ ବ୍ୟବହୃତ ହେଉନାହିଁ। ସାରା ଓଡ଼ିଶାରେ ଚନ୍ଦନଯାତ୍ରା 21 ଦିନ ଧରି ପାଳନ କରାଯାଉଥିବା ବେଳେ ଲିଙ୍ଗରାଜଙ୍କ ଚନ୍ଦନଯାତ୍ରା 22 ଦିନ ଧରି ପାଳନ କରାଯାଏ। ଚନ୍ଦନଯାତ୍ରା ବ୍ୟତୀତ ମହାଶିବରାତ୍ରି ଦିନ ପୁଷ୍ୟାଭିଷେକ ଅବସରରେ ବିନ୍ଦୁସାଗରରୁ 108 ଜଳ ମାଠିଆ ଅଣାଯାଇ ମହାପ୍ରଭୁଙ୍କ ଅଭିଷେକ କରାଯାଏ। ଏତଦ୍ବ୍ୟତୀତ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ସମୟରେ ମଧ୍ୟ ମହାପ୍ରଭୁ ଗ୍ରହଣ ସ୍ନାନ ପାଇଁ ସପରିବାର ବିନ୍ଦୁସାଗରକୁ ଯାଇଥାନ୍ତି। ବିନ୍ଦୁସାଗରରେ ସ୍ନାନ କରି ଅନନ୍ତ ବାସୁଦେବଙ୍କ ଦର୍ଶନ ପରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ ଅତ୍ୟନ୍ତ ପୁଣ୍ୟଦାୟୀ ବୋଲି ବିଚାର କରାଯାଏ। ଏହା ବ୍ୟତୀତ ବିନ୍ଦୁସାଗରରେ ତର୍ପଣ, ଶ୍ରାଦ୍ଧ ଓ ପିଣ୍ଡଦାନ ଅତ୍ୟନ୍ତ ଫଳଦାୟକ ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।